ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଓକେ ପିଲାମାନେ, ତ ଆଜି ଆମେ ଯାହା ପଢ଼ିବାକୁ ଯାଉଛେ, ଆମର ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ରହିଛି, ସେ ପଠାଣି ସାମନ୍ତ ମେଧାବୃତ୍ତିର 2018ର ପ୍ରଶ୍ନ ଉତ୍ତରଠୁ ଆମେ ଆଜି ଆଲୋଚନା କରିବା। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ କରିପାରିବ। ତାର ଡେସ୍କ୍ରିପସନ୍ରେ, ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ଆଉ ଯେଉଁମାନେ ଏଯାଏଁ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହ, ଓକେ, ଲର୍ଣ୍ଣର୍ସ ଚଏସ୍ ଆପ୍ ଯଦି ଏଯାଏଁ ତୁମେ ଡାଉନଲୋଡ଼୍ କରିନାହ, ଡାଉନଲୋଡ଼୍ କରିନିଅ। ଓକେ, ତ ଆଜିର ପ୍ରଥମ ପ୍ରଶ୍ନ ଆମେ ଦେଖିବା। 10 ଟୁ the power ଏନ୍ର ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3898 ହେଲେ ଏନ୍ର ମାନ କେତେ ହେବ? ଦେଖ, 10 ଟୁ the power n ତାପରେ ମାଇନସ୍ ୱାନ୍ ଦେଲା। ଦେଖ, ଯଦି ଆମେ ଏନ୍ ଇକ୍ୱାଲ୍ ଟୁ ୱାନ୍ ନେବା, ତାହେଲେ କେତେ ଆସିବ ନା 10 to the power one then minus one। ତ 10 to the power one କଲେ କେତେ ନା 10 କେ 10, ଗୋଟେ 10 ଫେଡ଼ାଣ ଏକ। ଆମର ଆନ୍ସର ଆସିଗଲା କେତେ? ଆନ୍ସର ଆସିଗଲା 9। ଦେଖ, ତାହେଲେ 10 ଏନ୍ ମାଇନସ୍ ୱାନ୍ କଥା ଯଦି ଆମର ଆସୁଛି 9, ତାହେଲେ ଆମେ ଏଠାରେ କ'ଣ କରିପାରିବା ନା ସେଇ ସଂଖ୍ୟାମାନଙ୍କର ସମଷ୍ଟି କେତେ ଦେଇଛି? 3798। ତାହେଲେ ସଂଖ୍ୟା କେତୋଟି ହେବ? ଗୋଟେ ହେଲେ ହେଉଛି 9। ତାହେଲେ 3798ରେ ହେବ 3798 ହରଣ 9। 9ରେ ଯଦି ହରଣ କରିବା କେତେ ଯିବ ନା 9 ଚଉକୁ 36, ଏ ବଳିଲା 1, 19, 9 ଦୁଗୁଣେ 18, 9 ଦୁଗୁଣେ 18। ତାହେଲେ କେତେଟା ସଂଖ୍ୟା ଆସିଲା? 422ଟି ସଂଖ୍ୟା ଆମର ଆସିଲା। ତାହେଲେ ଆମର ଯେଉଁ ଆନ୍ସର ଆସିବ ଅପସନ୍ ବି 422, ଇଏ ହେଉଛି କରେକ୍ଟ ଆନ୍ସର। ଓକେ, ଆଶା କରୁଛି 1 ନମ୍ବର ସମସ୍ତେ କ୍ଲିଅର ହେଇଯାଇଥିବ। ନେକ୍ସଟ ଆମେ 2 ନମ୍ବରକୁ ମୁଭ୍ କରିବା। 2 ନମ୍ବର ଦେଲା ଏ ବି ସି ଡି ଚାରୋଟି ବାସ୍ତବ ସଂଖ୍ୟା, ଯେପରିକି ଏ ମାଇନସ୍ 2005, ବି ପ୍ଲସ୍ 2006, ସି ମାଇନସ୍ 2007 ସମାନ ଡି ପ୍ଲସ୍ 2008। ଓକେ, ଏଇଭଳିଆ ଗଣିତରେ ଆମେ କ'ଣ କରିବା ପିଲାମାନେ? ଏଇ ଯେଉଁ ଉପର ସେଣ୍ଟେନ୍ସଟା ଦେଇଛି ଦେଖ, ଯେଉଁଟା ଦେଇଛି a minus 2005 equal to b plus 2006 equal to c minus 2007 equal to d plus 2008, ଏତିକି ଦେଇଛି। ଏତିକି ଇକ୍ୱାଲ୍ ଟୁ ଆମେ ନେଇଯିବା ମନେକର ଏକ୍ସ। ଦେଖ, ଏବେ ଏଠି ଆମେ a minus 2005 equal to x, ତାହେଲେ ଏ କେତେ ହେବ ନା ଏ ହେବ ଏକ୍ସ ପ୍ଲସ୍ 2005। ଓକେ, ଠିକ୍ ସେମିତି ନେକ୍ସଟ ଦେଲା ବି ପ୍ଲସ୍ 2006 ଇକ୍ୱାଲ୍ ଟୁ ଏକ୍ସ, ତାହେଲେ ଆମର ବି ଆସିବ କେତେ ନା ଏକ୍ସ ମାଇନସ୍ 2006। ତାପରେ ନେକ୍ସଟ ସି କୁ ଯିବା, ସି ମାଇନସ୍ 2007 ସମାନ ଏକ୍ସ, ତାହେଲେ ସି ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ପ୍ଲସ୍ 2007। ନେକ୍ସଟ ଆସିଲା ଡି। ଡି ଦେଖ, ଡି ପ୍ଲସ୍ 2008 ଇକ୍ୱାଲ୍ ଟୁ ଏକ୍ସ, ତାହେଲେ d equal to c minus, sorry, x minus 2008। ତାହେଲେ ଏବେ ଦେଖିଲ, ଆମର ଯେଉଁ ଉତ୍ତର ଗୁଡ଼ିକ ବାହାର କଲେ, ଚାରିଟା ଭିତରୁ ବଡ଼ କିଏ, ବୃହତ୍ତମ? ଏଟା ହେଲା 1, ଇଏ ହେଲା ଏକ୍ସ ମାଇନସ୍ 2006, ଇଏ ହେଲା ଏକ୍ସ ପ୍ଲସ୍ 2007, ଇଏ ହେଲା ଏକ୍ସ ମାଇନସ୍ 2008। ଏ ଚାରିଟାକୁ ଦେଖିଲେ ଆମେ ଜାଣିବା ଯେ ସି ହେଉଛି ବଡ଼, କାହିଁକିନା ଏକ୍ସରେ 2007 ମିଶୁଛି। ତ ଆନ୍ସର ଆସିବ ସି। ଓକେ, ତ 2 ନମ୍ବରର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ସି ଅପସନ୍। ନେକ୍ସଟ ଆମେ ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 3 ସେ ଦେଇଛି, ଯଦି ଗୋଟିଏ ସଂଖ୍ୟାର 20% ସେ ସଂଖ୍ୟା ସହ ଯୋଗ କଲେ 40 ଅଧିକ ହୁଏ, ତେବେ ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି ହେଲା, ଆମେ ଏଠି ନେଇପାରିବା, ମନେକର ସଂଖ୍ୟାଟି ହେଲା 100 ଶତକଡ଼ା, ତା ସହିତ କେତେ ଶତକଡ଼ା ଯୋଗ କରାଯିବ ନା 20 ଶତକଡ଼ା। ତାହେଲେ ସେଇ ସଂଖ୍ୟାଟା କେତେ ଆସିଲା ନା 120 ଶତକଡ଼ା। ଓକେ, ସେ କହିଛି ଗୋଟିଏ ସଂଖ୍ୟାରେ 20% ଯଦି ଆମେ ଯୋଗ କରିବା, ତାହେଲେ ଯୋଗଫଳ ଆସୁଛି 40 ଅଧିକ ହେଉଛି। ତା ଅର୍ଥ ଦେଖ, ଏଇ ଯେଉଁ 20% ଆମେ ଯୋଗ କଲେ କେତେ ପରସେଣ୍ଟ ଆସିଲା ନା 120। ଠିକ୍ ଅଛି, ତ ଆମେ କେମିତି ବାହାର କରିବା? ତାହେଲେ ଏଇ ଯେଉଁ 20% ସମାନ ଆମେ ଲେଖିପାରିବା 40। ତାହେଲେ 1% ସମାନ କେତେ? 1% ସମାନ ହେଇଛି ଆମର କେତେ ନା 40 ବାଇ 20। ତ 20 ଦୁଗୁଣେ 40। ଆମେ ଯଦି ସଂଖ୍ୟାଟି ବାହାର କରିବା ତାହେଲେ ଆସିବ 100%। 100% ହେଲା 2 ଗୁଣନ 100 ସମାନ 200। ଆମର ଉତ୍ତର ପଳେଇ ଆସିଲା 200। ସି ହେବ ଆନ୍ସର 200। ଦେଖିବା ଆଉ ଥରେ ପରୀକ୍ଷା କରିକି। ତ ଆନ୍ସର 200 ଆସିଯାଇଛି। ଆମେ 200 ନେଲେ, 200ର 20% ଅଧିକ। 200ର 20% ମାନେ 200 ଗୁଣନ 20 ବାଇ 100। ତ 100 ଦୁଗୁଣେ 200, 20 ଦୁଗୁଣେ 40, 40 ପଳେଇ ଆସିଲା। ତା ଅର୍ଥ 40 ଅଧିକ ହୁଏ ଦେଇଛି। ତେଣୁ ଆମେ ଏଥିରୁ ଜାଣିଲେ ଯେ 200 ହେଉଛି କରେକ୍ଟ ଆନ୍ସର। ଓକେ, ତ 3 ନମ୍ବର ଆନ୍ସର ଆସିବ 200। ନେକ୍ସଟ ଆମେ ମୁଭ୍ କରିବା 4 ନମ୍ବର କୋଶ୍ଚିନ୍କୁ। ଜଣେ ବ୍ୟକ୍ତି ତାଙ୍କ ଯାତ୍ରାର ଏକ ବିଭକ୍ତ 4 ସାଇକେଲରେ ଗଲେ, 5 ଏଇଠି ଦେଲା 5 ବିଭକ୍ତ 8 ବସ୍ରେ ଗଲେ ଏବଂ ବାକି 15 କିଲୋମିଟର କାରରେ ଗଲେ। ତେବେ ସମୁଦାୟ କେତେ କିଲୋମିଟର ସେ ଯାତ୍ରା କଲେ? ଓକେ, 4 ନମ୍ବର କୋଶ୍ଚିନ୍ର ଆନ୍ସର ଦେଖ ବାହାର କରିବା। କ'ଣ ଦେଲା ସେ? ପ୍ରଥମେ ଦେଲା ଯେ 1 ବିଭକ୍ତ 4 ସାଇକେଲ। ତାହେଲେ ଆମେ ଏଠାରେ ଲେଖିପାରିବା ସାଇକେଲରେ ସିଏ ଗଲେ, ସାଇକେଲରେ ଗଲେ 1 ବିଭକ୍ତ 4। ତାପରେ ବସ୍ରେ କେତେ ନା ବସ୍ରେ ସିଏ ଗଲେ 5 ବିଭକ୍ତ 8। ତାହେଲେ ମୋଟ କେତେ ହେଲା? ଆମେ ଏଠାରେ ମୋଟ ବାହାର କରିପାରିବା 1 ବାଇ 4 ମିଶାଣ 5 ବାଇ 8। ତାହେଲେ ଏଠି ପଳାଇ ଆସିଲା 8, 8 ହେଲେ ଇଏ ହେବ 2 ମିଶାଣ 5, ତ ଆସିଗଲା କେତେ? 7 ବିଭକ୍ତ 8। ଯଦି 7 ବିଭକ୍ତ 8 ଆସିଲା, ଆମେ ଜାଣିଛେ ଭଗ୍ନାଂଶରେ ମୋଟ ଆମେ କେତେ ନେଉଛେ ନା ମୋଟ ନେଉଛେ ସବୁବେଳେ 1। ତାହେଲେ ଆଉ ରହିଲା କେତେ ନା ବାକି ରହିଲା, ବାକି ରହିବ କେତେ? ଦେଖ, ବାକି ଯେଉଁ ରହିବ ଟୋଟାଲ 1, 1ରୁ ଆମେ କେତେ ଯାଇସାରିଛେ ନା 7 ବିଭକ୍ତ 8। ଯଦି 7 ବିଭକ୍ତ 8 ଯାଇସାରିଛ ତାହେଲେ ଆଉ ରହିବ କେତେ? 1 ବିଭକ୍ତ 8। କିନ୍ତୁ ଆମକୁ ପ୍ରଶ୍ନରେ ଦେଇଛି କ'ଣ? ପ୍ରଶ୍ନରେ ଦେଇଛି ଯେ ବାକି 15 କିଲୋମିଟର ରହିଛି। ତେଣୁ ଏଠି ଆମେ ଲେଖିବା 1 ବିଭକ୍ତ 8 ଅଂଶ ସମାନ କେତେ? 15। ତାହେଲେ ମୋଟ କେତେ ହେବ? ମୋଟ ହେବ 15 ହରଣ 1 ବିଭକ୍ତ 8, ବା ଆମେ ଲେଖିପାରିବା 15 ଗୁଣନ 8 ବିଭକ୍ତ 1। 15 ଅଷ୍ଟା କେତେ? 120 କିଲୋମିଟର। ତାହେଲେ ଆନ୍ସର କେତେ ଆସିବ? 120 କିଲୋମିଟର। ବି ହେଉଛି ଏହାର କରେକ୍ଟ ଆନ୍ସର 4 ନମ୍ବର। ଓକେ, ଦେଖ ଡିଟେଲ୍ସ ମୁଁ ତୁମକୁ ବୁଝେଇକି କହିଲି, ଆଶା କରୁଛି ସମସ୍ତେ 4 ନମ୍ବର ମଧ୍ୟ କ୍ଲିଅର ହେଇଯାଇଥିବ। ନେକ୍ସଟ ଆମେ ଆଗକୁ ବଢ଼ିବା ଆମର ଲାଷ୍ଟ କୋଶ୍ଚିନ୍ 5 ନମ୍ବର। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:4:5। ଯଦି ତ୍ରିଭୁଜର ପରିସୀମା 108 ସେଣ୍ଟିମିଟର ହୁଏ, ବାହୁମାନଙ୍କର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ସେ କହୁଛି ଗୋଟେ ତ୍ରିଭୁଜ ଅଛି ଏବଂ ସେ ତ୍ରିଭୁଜର ତିନିଟା ଯାକ ବାହୁର ଅନୁପାତ ଆମେ ଏପଟଟା ନେଇଯିବା 3x, ୟାକୁ ନେଲେ 4x ଆଉ ୟାକୁ ନେଲେ 5x। ତାହେଲେ ପରିସୀମା କେତେ ହେବ ପିଲାମାନେ? ପରିସୀମା ଆମର ହେବ ନା 3x plus 4x plus 5x। ତ 4 3 7 5 12x। କିନ୍ତୁ ପ୍ରକୃତରେ ପରିସୀମା କେତେ ଦେଇଛି? 108। ତାହେଲେ ଆମେ ଲେଖିପାରିବା 12x equal to 108। ତାହେଲେ x କେତେ ଆସିବ? 108 ବାଇ 12। ତ 12ରେ 108 କଟିଲେ 12 ନୁଆ 108। Then x equal to 9। Okay, ତାହେଲେ x equal to 9 ଆସିଲେ ଇଏ ହେଲା 3x। ଗୋଟେ କେତେ ଦେଇଛି? ଗୋଟେ ଦେଇଛି 3x, ଆଉ ଗୋଟେ ଦେଇଛି 4x, ଆଉ ଗୋଟେ ଦେଇଛି 5x। ତାହେଲେ 3 ଗୁଣିଲେ ଗୋଟେ ହେଲା 9 ତିରିକି 27, 9 ଚଉକୁ 36, 9 ପଞ୍ଚା 45। ତାହେଲେ 27 36 45। ଦେଖ ଅପସନ୍ ଏରେ ଆମର ଆଭେଲେବୁଲ୍ ଅଛି। ଓକେ, ତ 5 ନମ୍ବରରେ ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଲା ଅପସନ୍ ଏ।
ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିନେବ ଏବଂ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ। ଆଉ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଯାହାଫଳରେ ତୁମେ ସେଠାରେ କ୍ଲାସ୍ ପୂର୍ବରୁ ନୋଟିଫିକେସନ୍ ପାଇପାରିବ। ଓକେ, ତ ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.